ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ। ତ ଏଠାରେ ଆଜି ସରକାରଙ୍କ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ମହାମାରୀର ଯେଉଁ ପ୍ରଭାବ, ଯେଉଁ ଲୋକମାନେ ଜୀବନ ଜୀବିକା ଉପରେ ଯେଉଁ ସଂଗ୍ରାମ କରୁଛନ୍ତି, ତ ଆଜି ଏଠାରେ ଏକ ବ୍ୟାପକ ଧରଣର ଧଳା ଜହର ବା ବ୍ରାଉନସୁଗାର ଜବତ ହୋଇଛି। ଯେଉଁ ଥାନା ଅଧିକାରୀ ବର୍ତ୍ତମାନ ଅଛନ୍ତି ଆଲୋକ ଜେନା, ସେ ତାଙ୍କ ସଫଳ ବା ତାଙ୍କର ଉଦ୍ୟମ କ୍ରମେ, ତାଙ୍କ କୌଶଳ କ୍ରମେ ଆଜି 4 ଜଣ ଧରା ପଡ଼ିଛନ୍ତି, 2 ଜଣ ପୁରୁଷ ଲୋକ, 2 ଜଣ ସ୍ତ୍ରୀ ଲୋକ, ଗୋଟେ ବାଇକ୍। ତ ବର୍ତ୍ତମାନ ସେ ଥାନା ଅଧିକାରୀ ତାଙ୍କୁ ଜବତ କରି ଗିରଫ କରିଛି। ତ ଗିରଫ କରି 265 ଗ୍ରାମର ଧଳା ଜହର ଧରାପଡ଼ିଛି ଏବଂ ତାର ମୂଲ୍ୟ ହେବ 26 ଲକ୍ଷ। ତ ତାଙ୍କର ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ କାମ ବା କୌଶଳ ପୋଲିସ ପ୍ରଶାସନ ଏହାକୁ ନିହାତି ପୋଲିସ ପ୍ରଶାସନ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାମ। ତ ଆମେ ଯେଉଁ ବର୍ତ୍ତମାନ ଯେଉଁ ଯୁବପିଢ଼ି ବର୍ତ୍ତମାନ ଯେଉଁ ନିଶାସକ୍ତ ହେଲେଣି ବା ଯେଉଁ ଧଳା ଜହର ସେବନ କଲେଣି, ତ ଆମେ ଯେଉଁ ପୋଲିସ ପ୍ରଶାସନର ଯେଉଁ କାମକୁ ଆମେ ନିହାତି ସ୍ୱାଗତଯୋଗ୍ୟ କରିବା ବା ତାଙ୍କ ସଫଳକୁ ଆମେ ନିହାତି ସାଲ୍ୟୁଟ୍ କରିବା।
ସାର୍, ଆଜି ଯୋଉ ବ୍ରାଉନ୍ ସୁଗରକୁ ନେଇକି ଧରା ହେଇଛି, କ'ଣ କହିବେ, କ'ଣ ହେଇଥିଲା ପୁରା ଘଟଣାଟା କହିବେ?
ଆପଣମାନେ ଯେମିତି ଜାଣନ୍ତି, ଗଲା 4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହେଇପାରିବ ନାହିଁ, ତା'ର ବେପାର କେମିତି ହେଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର IIC ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା 2 ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ 2 ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି। ତ ତାଙ୍କ ବୟାନକୁ ଭିତ୍ତି କରି ଏବଂ ତାଙ୍କ ପାଖରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଆମର ଚରମ୍ପା ନିକଟସ୍ଥ ବଉଳ ସାହିରେ ପୋଲିସ ଚଢ଼ଉ କରିଥିଲା। ବଉଳ ପୋଖରୀ ଚଢ଼ଉ କରି 2 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ 2 ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାହେଇଛି। ସର୍ବମୋଟ 4 ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ୍ ସୁଗରଟା କୋଉଠୁ ଆସୁଥିଲା, କ'ଣ ଆସୁଥିଲା, କିଛି ସ୍ପଷ୍ଟ ଅଛି ସାର୍?
ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି।
ୟା ମୂଲ୍ୟ କେତେ ରହିବ? ବଜାର ମୂଲ୍ୟ କେତେ ରହିବ?
ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।
ସାର୍, ଟୋଟାଲ କେତେ ଗ୍ରାମ ସିଜ୍?
265 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି।
ସାର୍, ଯେତିକି ବ୍ରାଉନସୁଗାର ଧରାହେଇଛି, ଷ୍ଟକ୍ ହେଇଛି ଆମର, ସେଟା ଏସ୍ପିଙ୍କ ଅଣ୍ଡର ଅଛି ନା ଷ୍ଟେଟ୍ ଲେଭେଲକୁ ଯାଉଛି? ଯେତିକି ବ୍ରାଉନସୁଗାର ଧରାହେଇଛି, ଯେତିକି ସିଜ୍ ହେଇଛି ବ୍ରାଉନସୁଗାର ଏବେ ସୁଦ୍ଧା 4 ମାସ ହେଲା, ସେ ସବୁ ଏଇଠି ଅଛି, ଏଇଠି ରହୁଛି
କ'ଣ କ'ଣ ହେଇଛି? ହଁ।
କୋର୍ଟ ମାଲଖାନା।
ନା ଷ୍ଟେଟ୍ ଲେଭେଲକୁ ଯାଉଛି?
ନାଇଁ, ଦେଖନ୍ତୁ, ଆଇନର ନିୟମ ଅନୁସାରେ ସେଗୁଡ଼ିକ ଆସାମୀ ଚାଲାଣ ହେବା ସହିତ କୋର୍ଟକୁ ସେଗୁଡ଼ିକ ପଠାଇ ଦିଆଯାଏ ଏବଂ ସେଗୁଡ଼ିକ କୋର୍ଟ ମାଲଖାନାରେ ଥାଏ।
ତ ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।